ସାନ୍ତେ।
କହ କିରେ?
ହାଡ଼ି ଜାତିରେ ହାଡ଼ି, ଦିଅ ମତେ ବାଟ ଛାଡ଼ି ହୋ। ହାଡ଼ି ଜାତିରେ ହାଡ଼ି, ଦିଅ ମତେ ବାଟ ଛାଡ଼ି ହୋ। ସାନ୍ତେ, ମୁଁ ନିଶା ଖାଇ, ମୁଁ ନିଶା ଖାଇ ଘରେ ପଡ଼ିଥିଲି ଶୋଇ। ସାନ୍ତେ, ମୁଁ ନିଶା ଖାଇ ହେ ନିଶା ଖାଇ ଘରେ ପଡ଼ିଥିଲି ଶୋଇ। ଆଜ୍ଞା ନା ମାଇପ ଦେଲା ଉଠେଇ ହୋ, ଭାରିଜା ଦେଲା ଉଠେଇ ହୋ, ମୋର ଦୁଇ କାନ ମୋ ଟୁକେଇ ମୁଁ ବୁଣୁଥିଲି ହେ ବୁଣୁଥିଲି, ସାନ୍ତ ଡାକ ଶୁଣିଲି। ଆଜ୍ଞା ନା ଟୁକେଇ ମୁଁ ବୁଣୁଥିଲି ହେ ବୁଣୁଥିଲି, ସାନ୍ତ ଡାକ ଶୁଣିଲି। ଗୀତେ କହେ ନରୋତ୍ତମ ହେ ନରୋତ୍ତମ, ସଭାରେ ହେଲି ଉଦ୍ୟମ। ଖଣ୍ଡି ଖାସ ମାରି ମାରି ହୋ ସାନ୍ତେ, ଖଣ୍ଡି ଖାସ ମାରି ମାରି ହୋ, ଜଣାଉଛି ହାତ ଯୋଡ଼ି। ସାନ୍ତେ।
କଣ ହେଲା?
ଏଇଠି ହେଲେ।
ତୁ ଭଲ ହଉଛୁ ରେ ପୁଅ। କାଲି ତତେ ଦଉଛି ରହ, ତୁ କେତେ ତୁ ମଦ ପିଉଛୁ ରହ। କାଲି ହାବୁଡ଼େ ପରେ ତୋ ଗୋଡ ଭାଙ୍ଗିଦେବି ରହ।
ନାଇଁ ସାନ୍ତେ, ମୁଁ କଣ ପିଉଥିଲି କି?
ଆଉ?
ଆମର ଯାଚିକି ବା ଦେଲେ ଏଇ ଅନ୍ତ ସାରେ।
ଅନନ୍ତ ସାର୍ ଦେଲେ ନାଇଁ?
ଆଜ୍ଞା ସାନ୍ତେ।
ହଉ, କାଲି ତୋର ମୋର କଥାବାର୍ତ୍ତା ହେବା, ତୁ କେତେ ମଦ ପିଇଛୁ ଆଉ।
ନାଇଁ ସାନ୍ତେ।
ଆଉ?
ଅଳ୍ପ ପିଇଛି, ଅଧିକ ପାଣି ମିଶେଇଛି, ଅଳ୍ପ ପିଇଛି ସାନ୍ତେ।
କଣ?
ଗଲା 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 ସାନ୍ତେ, ଗଲା ଗଲା।
ତୁ ତ ଆସିକି ଫେରେ କଣ ଗଲା କିରେ?
ସାନ୍ତେ, ହାତୀ ପିଲାଟିଏ।
ଆରେ ହାତୀ ପିଲା?
ଆଜ୍ଞା।
ଏଠି କାଇଁ ହାତୀ ପିଲା କଣ ଆସିଲା?
ନାଇଁ ସାନ୍ତେ, ହାତୀ ପିଲାଟିଏ।
ନାଇଁ, ତୁ ମିଛ କହୁଛୁ।
ସାନ୍ତେ।
କଣ ହେଲା?
ମୋର ଭୁଲ ହେଇଗଲା।
କାନ ବଡି ହେଲି?
ଆଜ୍ଞା ସାନ୍ତେ।
ତାହେଲେ କହିଲୁ ଠିକ କରିକି କଣ ହେଲା?
ସାନ୍ତେ।
ହଁ।
ନାଇଁ ସାନ୍ତେ, ହାଡି ପିଲାଟିଏ ଆସିଲା।
ସେଇଆ କହୁନୁ ଆଉ। ଆଚ୍ଛା, ତୁ ହାଡି ପିଲା?
ଆଜ୍ଞା ସାନ୍ତେ।
ତୋ ନାଁ କଣ? ତୋର ଗାଁ କେଉଁଠି? ଟିକେ ପରିଚୟ ଦେଇ ଶୁଣିବା।
ହଉ ସାନ୍ତେ, ଦଉଛି ଆଉ।
ହଁ, ଦିଏ।
ନା ନାମ ମୋ ଝୁଲିଆ ହାଡି ହେ ସାନ୍ତେ, ଗ୍ରାମ ମୋ କେନ୍ଦରା ବାଡି। ନାମ ମୋ ଝୁଲିଆ ହାଡି, ଗ୍ରାମ ମୋ କେନ୍ଦରା ବାଡି, ଗ୍ରାମ ମୋ କେନ୍ଦରା ବାଡି। ଆଜ୍ଞା, ପାହାନ୍ତାରୁ ଉଠି ପଡି ହେ ସାନ୍ତେ, ମୁଁ ପାହାନ୍ତାରୁ ଉଠି ପଡି ରଜା ଦ୍ୱାର ଦିଏ ଛାଡି ହେ ସାନ୍ତେ, ନାମ ମୋ ଝୁଲିଆ।
ଆମ ତୋର?
ସାନ୍ତେ, ମୋ ଗାଁ ନାଁ ହେଲା କେନ୍ଦ୍ରାବାଡି।
ହଁ, ତୋ ନାଁ ହେଲା ଝୁଲିଆ ହାଡି।
ଆଜ୍ଞା ସାନ୍ତେ।
ଆଁ?
ଆଜ୍ଞା।
ତୁ ହାଡି ପିଲା?
ଆଜ୍ଞା ସାନ୍ତେ।
ହାଡି ପିଲା ଭଳିଆ ସୁନ୍ଦର ଡ୍ରେସ ଦେଖୁନୁ, ତୋର କାହିଁକି କଣ କଣ ଭାଇ ଚକ ଚକ ଦଉଛି।
ଚାକିରି କରିଛି ମାସକୁ 40,000।
ତାହେଲେ ତୁ ଯଦି ଗାଁରେ ତୁ ହାଡି ପିଲା।
ଆଜ୍ଞା ସାନ୍ତେ।
ତାହେଲେ କଣ ପ୍ରମାଣ ରଖିଛୁ ହାଡି ପିଲା ବୋଲି ସଂଯୋଗ ଦେଖା।
ହାଡି ପିଲା ହେଇକି ପ୍ରମାଣ ରଖିଛି ନା।
କହ କହ।
କହୁଛି ସାନ୍ତେ।
କହୁନୁ।
ନା ଢୋଲ ଚାଙ୍ଗୁ ମୋର ଥିଲା ହେ ସାନ୍ତେ, ବନ୍ଧା ରଖିଲା ଶ୍ୱଶୁର। ଆଜ୍ଞା, ଢୋଲ ଚାଙ୍ଗୁ ଥିଲା ମୋର, ବନ୍ଧା ରଖିଲା ଶ୍ୱଶୁର, ବନ୍ଧା ରଖିଲା ଶ୍ୱଶୁର। ଆଜ୍ଞା, ଢୋଲ ନ ଦେବାରୁ, ଢୋଲ ନ ଦେବାରୁ, ସାନ୍ତେ, ମୁଁ ଢୋଲ ନ ଦେବାରୁ ନା ଶାଳିକି ଆଣିଛି
ଭିଡି ହେ ସାନ୍ତେ, ନାମ ଝୁଲିଆ। କଣ ଶାଳିକି ଭିଡି ଆଣିଛୁ ଏତେ ଲୋକର କହୁଛୁ, ମୁଁ କିଛି ବୁଝିପାରୁନି।
ସାନ୍ତେ, ବାହା ହେଇଛି ପରା, ଆପଣ ବୁଝିପାରିବେ।
ନାଇଁ ନାଇଁ, ଆରେ ତୁ ତ ବାହା ହେଇଛୁ, ଶାଳିକି ଫେରେ ଭିଡି ଆଣିଛୁ?
ଆଜ୍ଞା ସାନ୍ତେ।
ତୋର ଦିଟା।
ଆଜ୍ଞା ସାନ୍ତେ।
ସତେ?
ଆଜ୍ଞା।
ତାହେଲେ କୋଉଠି ବାହା ହେଇଛୁ?
ନା କଟକ 2 ନମ୍ବର ଗଳିରେ
ଶ୍ୱଶୁର ଘର।
ନା କଟକ 2 ନମ୍ବର ଗଳିରେ ଶ୍ୱଶୁର ଘର। ଆଜ୍ଞା, ଚମ୍ପା ଖାଡିଆ ଦୁଇଟି ହେ ସାନ୍ତେ, ଚମ୍ପା ଖାଡିଆ ଦୁଇଟି ବଳେ ମୁଁ ଆଣିଛି
ଭିଡି ହେ ସାନ୍ତେ, ନାମ ଝୁଲିଆ। ଝୁଲିଆ।
ଆଜ୍ଞା।
ନା କଣ?
ନା ବା ଝୁଲିଆ ହାଡି କହିବା।
ଆରେ ତୁ ଭାରିଟା ନା ରେ, ପୁରା ଦିଟା ଭିଡି ଜାଣିଛୁ।
ଆଜ୍ଞା ସାନ୍ତେ।
ଚମ୍ପା ଖାଡିଆ ଦିଟା।
ଆଜ୍ଞା।
ଗୋଟା ଘର ନା କହୁନୁ।
କହିବି?
କହ।
ମାଇପ ନାମ ଟିଉଲି, ଫୁଙ୍କି ନ ଜାଣଇ ଚୁଲି। ଆଜ୍ଞା, ମାଇପ ନାମ ଟିଉଲି, ଫୁଙ୍କି ନ ଜାଣଇ ଚୁଲି।
ମାଇପ ନାମ ଟିଉଲି, ଫୁଙ୍କି ନ ଜାଣଇ ଚୁଲି, ଫୁଙ୍କି ନ ଜାଣଇ ଚୁଲି।
ଆଜ୍ଞା, ଦିନକୁ ଦି ଗୋଛା କାଠ ହେ ସାନ୍ତେ, ଦିନକୁ ଦି ଗୋଛା କାଠ ସେ ଶାଳୀ ଦଉଛି
ପୋଡି ହେ ସାନ୍ତେ, ନାମ ଝୁଲିଆ। ଝୁଲିଆ।
ଆଜ୍ଞା।
ଦିଟା ଭାରିଟା।
ଆଜ୍ଞା।
ଛୁଆ ପିଲା କେତେଟା ହେଇଥିଲା?
ସାନ୍ତେ, ଛୁଆ ପିଲା କଥା କାହିଁ ପଚାରୁଛନ୍ତି?
କହୁନୁ ଶୁଣିବା।
ଆଜ୍ଞା, ଅଢେଇଟା ମୋର।
ତୁ ଭଲ କହୁଛୁ, ଅଢେଇଟା କଣ ଆମେ କିଛି ବୁଝୁନୁ।
ଆପଣ ବୁଝିପାରିବେନି, ଆପଣ ତ ପାଠ ପଢିନାହାନ୍ତି।
ନାଇଁ ପରା, କୁଆଡୁ ପଢିବୁ, ପଇସା ପତ୍ର ତ ଅଭାବ, ତୁ ତ ମୋଠୁ ବେଶୀ ପଢିଛୁ, ସେଥିପାଇଁ ଅଢେଇଟାରେ ଗୋଟେ କି ତିନିଟା କି ପାଞ୍ଚଟା, ତୁ କହୁଛୁ ଅଢେଇଟା।
ଆଜ୍ଞା, ମୋର ଅଢେଇଟା।
ତାହେଲେ କୋଉଥିରୁ କେତେଟା?
କହୁଛି ଆଉ।
କହ।
ଆଜ୍ଞା, ଗୋଟେ ପୁଅ।
ହଁ, ଠିକ।
ଆଉ ଗୋଟେ ଝିଅ।
ଠିକ।
ଆଉ ଗୋଟେ ନମ୍ବର ଲାଗିଛି ଆଉ।
ଭିତିରି କଥା।
ଆଜ୍ଞା ସାନ୍ତେ।
ଭିତିରି କଥା ତ?
ଆଜ୍ଞା।
ହଉ, ଗୋଟେ ପୁଅ ଗୋଟେ ଝିଅ।
ଆଜ୍ଞା।
ଖାଲି ଝିଅ ନାଁ କହ ଶୁଣିବା।
ନା ଝିଅ ନାମ ହୀରା ମଣି, ଡେବିରିଆ ଖିଟିକାଣି। ଆଜ୍ଞା, ଝିଅ ନାମ ହୀରାମଣି, ଡେବିରିଆ ଖିଟିକାଣି, ଡେବିରିଆ ଖିଟିକାଣି।
ଧରି ଆଣେ।
ରାଣୀ ହେ ସାନ୍ତେ ନାମ ଝୁଲିଆ। ତୋ ଝିଅ ତୋ ଭଳିଆ ଗୋରା ହେଇଥିବ।
ଆଜ୍ଞା ସାନ୍ତେ।
ନହେଲେ ସେ କାଇଁ ଦାଣ୍ଡର ଟୋକା ମାନଙ୍କୁ ଭିଡି କାଢନ୍ତା?
ମୁଁ ମାଲେସିଆଟା।
ଆଁ? କଣ କେତେ କଥା ତୁ କହିଲୁ କିରେ?
ଆଁ?
ଆରେ, ଏମିତିଆ ଗୁଣମନ୍ତ ଝିଅ।
ଆଜ୍ଞା।
ଆଚ୍ଛା, ପୁଅଟା କେମିତିଆ?
ସାନ୍ତେ, ପୁଅଟା ତାଠୁ ବଳ କି।
ହଁ। ସତ?
ଆଜ୍ଞା।
କହ ଶୁଣିବା।
ନା, ପୁଅ ନାମ ଅଟେ ଗଦା, ଅଦା ବାରି କଲା ପଦା। ନା, ପୁଅ ନାମ ଅଟେ ଗଦା, ଅଦା ବାରି କଲା ପଦା, ଅଦା ବାରି କଲା ପଦା। ଆଜ୍ଞା, ଦିନକୁ ଦିହଳ ବଦା। ହେ ସାନ୍ତେ, ଦିନକୁ ଦିହଳ ବଦା। ସେ ଶଳା ଖାଉଛି
ଖାଉଛି ମୋଡ଼ି ହେ ସାନ୍ତେ ନାମ ଝୁଲିଆ। ଆଉ ଝୁଲିଆ।
ଆଜ୍ଞା।
ତୋର ମୋର ପଚରା ପଚରି, ପରିଚୟ, ବନ୍ଧୁବାନ୍ଧବ ଇତ୍ୟାଦି ସବୁ ସରିଲା।
ଆଜ୍ଞା।
ଆଉ ଟିକେ ରାସ୍ତା ସଫା କରିବା ମୁଁ ତୋତେ କହୁଛି।
ହଁ ସାନ୍ତେ।
ହଁ।
ଆଉ ଜାଣିଲେ ମୁଁ ଚାକିରି କରିଛି।
ହାଡି ପିଲାରେ।
ହାଡି ପିଲା ହେଲେ ମୁଁ ପୋଷାକ ରୂପା ଜାଣି ପାରୁନାହାନ୍ତି।
ନାଇଁ, ଗାଁ ବାଲା କହୁଛନ୍ତି ରାସ୍ତା ସଫା କରିଲେ ପୁରା ହର ପାର୍ବତୀ ଏଠିକି ବିରାଜମାନ କରିବେ।
ମୁଁ କରିପାରିବିନି ସାନ୍ତେ।
ତାହେଲେ କିଏ କରିବ ଆଉ?
ମୋ ଘର ବାଲି ଦିଟା ମାଇକିନା ରଖିଛି, ଜଣକୁ ଡାକ।
ଜଣକୁ ଡାକି?
ଆଜ୍ଞା।
ନାଇଁ, ମତେ ଭାଇ ଭୟ ଲାଗେ, ତୁ ଡାକ।
ମତେ ତ ଭୟ ଲାଗୁଛି, ଆପଣଙ୍କୁ କି ଭୟ?
ଆରେ, ମତେ ଭୟ ଲାଗୁଛି, ମାଇ ଝିଅ ତ କେଜାଣି ଘରେ କାଲି ସକାଳୁ ମତେ ଗାଳି ଦବ, କଣ କରିବ?
ନାଇଁ ସାର୍, କିଛି କହିବନି।
କିଛି କହିବନି?
କିଛି କହିବନି। ବାଡେଇ ଗାଳି ତ ବାଡେଇକି ତ ଅଣ୍ଟା ବେଡ ଅଣ୍ଟା ବେଡ ଅଣ୍ଟା ବେଡ।
ସତେ?
ଆଜ୍ଞା।
ଡାକିବି ତାହେଲେ?
ଆପଣ ଡାକନ୍ତୁ।
ତାହେଲେ କଣ ବୋଲି ଡାକିବି କହିଲେ ସିନା।
ଗଦା ମା ବୋଲି ଡାକନ୍ତୁ, ଆସିବ, ଡାକନ୍ତୁ, ଆସିବ।
ମୁଁ ଡାକିଲି।
ଆଜ୍ଞା।
ତୁ ଯାହା କହିବ ତୁ ସହିବୁ ପୁଅ।
ଆଜ୍ଞା।
ହଇଲୋ ଗଦା ମା ଲୋ, ଏ ଗଦା।
ଆମର ହାଡି ଜାତି ବୋଲି କଣ ଆମର ଇଜ୍ଜତ ସମ୍ମାନ କିଛି ହେଲେ ନାହିଁ?
ତୁ କହିଲୁ ଡାକେ, ମୁଁ ଡାକିଲି।
ମୁଁ ଏଇନା ଆପଣଙ୍କୁ କହିବି, ଏଇଠି ପଚା ପୋଖରୀ ଯାଇକି ଦେଇକି ଆତ୍ମହତ୍ୟା କରନ୍ତୁ।
ନା ତ ହେଇଟା କି ତୁ କହିଲୁ ପରା, ମୁଁ ଡାକିଲି।
ଆଉ ମୁଁ ଆପଣଙ୍କୁ ବା କହିଲି ଯାଇକି ପଚା ପୋଖରୀ ଦେଇକି ଆତ୍ମହତ୍ୟା
ନାଇଁ ନାଇଁ, ତୋର ତାହେଲେ ଭୁଲ, ମୋର ଠିକ ଆଉ। ତୁ ଡାକେ।
ଆଜ୍ଞା ସାନ୍ତେ।
ହଉ, ତୁ ଡାକେ।
ଆଉ ଡାକୁଛି ଆଉ।
ଡାକେ ଡାକେ, ଗେଲରେ ଡାକେ।
ଗଦା ମା ହଲି
ଗଦା ମା ହଲି ହଲି ସଭାକୁ ଆଲୋ, ଗଦା ମା ହଲି ହଲି।
ସଭାରେ ଡାକୁଛି ପରା, ସଭାରେ ଡାକୁଛି ପରା,
ତୋ ପ୍ରାଣ ନାହାଲୋ ଗଦା ମା ହଲି ହଲି।
ଶୁଣିଲେ ଅବେଶ କଟାଇବେ ମୋ ନାକ ନିଶଲ କଟାଇବେ
ନାକ ନିଶ।
ଶୋଇଛାରେ ଛେନା ଗୁଡ, ଶୋଇଛାରେ ଛେନା ଗୁଡ ବସି ଥାଉ
ଥାଉ ଥାଲୋ ଗଦା ମା ହଲି ହଲି।
ଏ ଗଦା ମା, ଶୀଘ୍ର ଚାଲିଆ, ଶୀଘ୍ର ଚାଲିଆ, ସାନ୍ତେ ଡାକିଲେଣି, ଡାକିଲେଣି, ଡାକିଲେଣି।